ମୁସଲମାନ ଶାସକମାନଙ୍କ ଦ୍ୱାରା ବାରମ୍ବାର ଶ୍ରୀ ଜଗନ୍ନାଥ ମନ୍ଦିର ଲୁଣ୍ଠନ କରାଯାଇଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁରକ୍ଷିତ ରହିବା ପାଇଁ ସେବକମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିଲେ। ଲୁଚାଇଥିବା ସ୍ଥାନମାନଙ୍କ ମଧ୍ୟରୁ ବାଣପୁର ଓ ଚିଲିକା କୂଳସ୍ଥ ନଈର ଗ୍ରାମ ଅନ୍ୟତମ। ପ୍ରତିବର୍ଷ ପରି ଚଳିତ ବର୍ଷ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ ତରଫରୁ 9 ଦିବସ ବ୍ୟାପୀ ଚାରଣ ପ୍ରବର୍ଯ୍ୟା 2022 ଖୋର୍ଦ୍ଧା ଜିଲ୍ଲା ଚିଲିକା ଓ ବାଣପୁର ଅନ୍ତର୍ଗତ ବିଭିନ୍ନ ଗ୍ରାମମାନଙ୍କରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ନିମନ୍ତେ ପ୍ରବଚନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ଗୋଷ୍ଠୀ ତରଫରୁ ଅନୁଷ୍ଠିତ ପଦଯାତ୍ରା ଚିଲିକା ନିକଟବର୍ତ୍ତୀ ନଈରୀ, କୁମାଣ୍ଡଳ, ଆୟତପୁର, ଗମ୍ଭୀରାମୁଣ୍ଡା, ବାଲୁଗାଁରେ ପହଞ୍ଚିବା ପରେ ସେଠାରେ ଜନସାଧାରଣଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ପାଛୋଟି ନିଆଯାଇଥିଲା। ସେଠାରେ ଏକ ଜଗନ୍ନାଥ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଚାରଣ ଗୋଷ୍ଠୀର ପଦଯାତ୍ରା ସେଠାରୁ ବାହାରି ହରିପୁର ବଉଳାବନ୍ଧ ଦେଇ ସାନ ନଈରୀରେ ପହଞ୍ଚିଥିଲା। ସାନ ନଈରୀ ଗ୍ରାମବାସୀମାନେ ପଦଯାତ୍ରାରେ ଆସିଥିବା ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ପାଛୋଟି ନେଇଥିଲେ। ସେଠାରେ ଶ୍ରୀ ଜଗନ୍ନାଥଙ୍କ ଅଲୌକିକ ମହିମା ଉପରେ ଉପସ୍ଥିତ ଭକ୍ତମାନଙ୍କୁ ପ୍ରବଚନ ଦେଇଥିଲେ। ଏହାପରେ ଉକ୍ତ ଯାତ୍ରା କୁମାଣ୍ଡଳ ଅଙ୍କୁଲା ଦେଇ ବାଲୁଗାଁ ଯିବା ବୋଲି ଚାରଣ ଗୋଷ୍ଠୀ ତରଫରୁ ସୂଚନା ମିଳିଥିଲା। ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।